ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି, welcome to Dolly Odia kitchen. ମୁଁ ଆସିଛି ଆଉ ଏକ ରେସିପି ନେଇ। ଆପଣ ଜାଣିଛନ୍ତି, ବାହାଘର ହେଉ କିମ୍ବା ବ୍ରତଘର, ଭୋଜି ଶେଷକୁ ଚାଉଳ କ୍ଷୀରି ନିଶ୍ଚୟ ରହିଥାଏ। ଚାଉଳ କ୍ଷୀରି ବିନା ଭୋଜି ଅଧୁରା। ଭୋଜି ଷ୍ଟାଇଲରେ ଚାଉଳ କ୍ଷୀରି ବନେଇବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ବନେଇବା ଚାଉଳ କ୍ଷୀରି। ମୁଁ ଏଠି ଗୋବିନ୍ଦଭୋଗ ଚାଉଳ ଗୋଟେ କପ୍ରେ କପେ ମାପିକି ନେଇଛି। ଓଜନରେ କହିବା ଯଦି 150 ଗ୍ରାମ ଚାଉଳ ଅଛି। ମୁଁ ଏଠି 200 ଗ୍ରାମ ଚିନି ନେଇଛି, 15ରୁ 20ଟି କାଜୁ ନେଇଛି, 20ରୁ 25ଟି ମୁଁ କିସମିସ୍ ନେଇଛି, 7ରୁ 8ଟି ଆଲମଣ୍ଡକୁ ଛୋଟ ଛୋଟ କରି କାଟିକି ନେଇଛି। ଯଦି ଆପଣଙ୍କ ପାଖରେ ଆଲମଣ୍ଡ ନାହିଁନି, ଆଲମଣ୍ଡକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ 3ଟି ଛୋଟ ଗୁଜୁରାତି ନେଇଛି। 380 ଗ୍ରାମର ମୁଁ ଗୋଟେ ମିଲ୍କମେଡ଼୍ ଡବା ନେଇଛି। 100 ଗ୍ରାମର ମୁଁ ମିଲ୍କ ପାଉଡ଼ର ନେଇଛି। ଗୋଟେ କପ୍ ଚାଉଳ ପାଇଁ 100 ଗ୍ରାମର ମିଲ୍କ ପାଉଡ଼ର ପୁରା ଠିକ୍ ରହିବ। ଏବେ ଆମେ ଚାଉଳକୁ ଟିକେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ନେବା। ବେଶୀ ଗ୍ରାଇଣ୍ଡ କରିବାନି। ଗ୍ରାଇଣ୍ଡର ସୁଇଚ୍କୁ ଗୋଟେ ସେକେଣ୍ଡ ପାଇଁ ଚଲାଇବା, ପୁଣି ଅଫ୍ କରିଦେବା, ପୁଣି ଆଉ ଗୋଟେ ସେକେଣ୍ଡ ପାଇଁ ଚଲାଇବା, ପୁଣି ଅଫ୍ କରିଦେବା। ଏମିତିକା ଆମେ 3ରୁ 4 ଥର କରିବା, ଦେଲେ ଆମର ଚାଉଳ ପୁରା ଠିକ୍ ରହିବ, ପୁରା ଚୁନା ଚୁନା ହେଇଯିବନି। ଚାଉଳକୁ ଠିକ୍ ଏମିତି କୁଟିବେ, ୟାଠୁ ଅଧିକ କୁଟିବେନି। ଗୋଟେ ଚାଉଳ ମୋର 2ରୁ 3 ଖଣ୍ଡ ଲେଖା ହେଇଛି। ବେଶୀ ଚୁନା ହେଇଗଲେ କ୍ଷୀରି ଆମର ଭଲ ଲାଗିବନି। ଚାଉଳକୁ କୁଟିଦେଲେ କ୍ଷୀରି ଆମର ବହୁତ ଜଲ୍ଦି ବନିଯିବ। ଏବେ ଆମେ ଚାଉଳକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା ଆଉ ଗୋଟେ ଛାଙ୍କିକୁ ଛାଙ୍କିଦେବା, ଯେମିତି ଚାଉଳରୁ ସବୁ ପାଣି ଗଡ଼ିଯିବ। ମୁଁ ଗୋଟେ ମୋଟା ଡେଗିଚି ନେଇଛି। ମନେ ରଖିବେ, ଯେତେବେଳେ କ୍ଷୀରି ବନେଇବେ ସବୁବେଳେ ମୋଟା ଜାଗା ବ୍ୟବହାର କରିବେ, ନହେଲେ କ୍ଷୀରି ତଳପଟୁ ଲାଗିଯିବ। ଡେଗିଚି ମୋର ଗରମ ହେଇଯାଇଛି। ମୁଁ ଦେଶୀ ଗୁଆ ଘିଅ 3 ଚାମଚ ଦେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ଘିଅ ଟିକେ ଗରମ ହେଲା ପରେ କାଜୁ ଆଉ ଖିସମିସକୁ ଦେବା। ତାକୁ ଟିକେ ସମୟ ଘିଅରେ ଭାଜିଦେବା। କାଜୁ ଖିସମିସ ଟିକେ ରେଡ଼୍ ରଙ୍ଗ ହେଇଗଲା ପରେ ତାକୁ ଆମେ ବାହାର କରିନେବା। ଡେଗିଚିରେ ଯେତିକି ଘିଅ ଅଛି, ଆମେ ଗୋଟେ ଚାମଚ ଚିନିକୁ କ୍ୟାରାମେଲ୍ କରିବା। ଚିନି ଦେଇସାରିବା ପରେ ଚଟୁରେ ଏମିତି ଚଲାଉଥିବା, ନହେଲେ ଚିନି ପୋଡ଼ି ହେଇଯିବ, ପିତା ଟେଷ୍ଟ ଆସିବ। ଚିନି ଟିକେ ଫୁଟି ଆସିଲେ ବା ଫେଣ ଫେଣ ହେଇଗଲେ ସାଙ୍ଗେ ସାଙ୍ଗେ ଆମେ ଛାଙ୍କିକି ରଖିଥିବା ଚାଉଳକୁ ଦେଇଦେବା। ଚାଉଳକୁ ଘିଅରେ ଭଲ ଭାବରେ ଟିକେ ଭାଜି ନେବା। ବେଶୀ ଭାଜିବାନି, ଗୋଟେ ମିନିଟ୍ ହିଁ ଭାଜିବା। ଚାଉଳ ବେଶୀ ଭାଜି ହେଇଗଲେ ସିଝିବା ପାଇଁ ଟାଇମ୍ ଲାଗିବ। ଦେଖନ୍ତୁ, ଚାଉଳ କେତେ ସୁନ୍ଦର କଲର୍ ହେଇ ଆସିଛି। ଚିନିକୁ କ୍ୟାରାମେଲ୍ କଲେ କ୍ଷୀରିରେ ବହୁତ ସୁନ୍ଦର କଲର୍ ଆସିଥାଏ। ଏବେ ଆମେ ଗୋଟେ ବାଉଲ୍ ବା ଅଧା ଲିଟର ପାଣି ଦେବା। ପାଣି ଟିକେ ଗରମ ହେଇ ଆସିଲେ ଆମେ ଛେଚିକି ରଖିଥିବା ଗୁଜୁରାତିକୁ ଦେଇଦେବା। ଆଉ ଟିକେ ଚଟୁରେ କ୍ଷୀରିକୁ ଟିକେ ନାଡ଼ିଦେବା, ନହେଲେ ଚାଉଳ ଆମର ତଳେ ଲାଗିଯିବ। ଚଟୁ ବାରମ୍ବାର ମାରୁଥିବା, ନହେଲେ ଚାଉଳ ବହୁତ ଶୀଘ୍ର ଲାଗିଯିବ। ଚାଉଳ ଟିକେ ଫୁଟି ଆସିଲା ପରେ ଆମେ ଅଳ୍ପ ଟିକେ ଲୁଣ ପକାଇବା। ଲୁଣ ପକାଇଲେ ଚାଉଳକୁ ବହୁତ ଶୀଘ୍ର ଫିଟେଇ ଦେଇଥାଏ ବା ବହୁତ ଶୀଘ୍ର ସିଝି ଯାଇଥାଏ। ଏବେ ଆମେ ମିଲ୍କ ପାଉଡ଼ରକୁ ରେଡ଼ି କରିବା। ସେଥିପାଇଁ ମୁଁ ଗୋଟେ ସସ୍ପେନ୍ସ ନେଇଛି। ସସ୍ପେନ୍ସରେ ଗୋଟେ ବାଉଲ୍ ପାଣି ଦେଉଛି। ପାଣିକୁ ଆମେ ନଖ ଉଷୁମ କରିବା। ହାତ ମାରି ଚେକ୍ କରୁଥିବା, ପାଣି ଗରମ ଥିବ କିନ୍ତୁ ହାତକୁ ବେଶୀ ଗରମ ଲାଗୁନଥିବ। ଆମେ ଏବେ ମିଲ୍କ ପାଉଡ଼ରକୁ ଦେବା। ମିଲ୍କ ପାଉଡ଼ରକୁ ଏକା ସାଙ୍ଗରେ ଦେଇଦେବାନି, ଅଳ୍ପ ଅଳ୍ପ ଦେବା, ନହେଲେ ଗୁଡ଼ି ଗୁଡ଼ି ହେଇଯିବ। ଆଉ ତାକୁ ଚାମଚରେ ଭଲ ଭାବରେ ଫେଣ୍ଟି ଦେବା, ଯେମିତି ଆମର ପାଣି ସହିତ ମିଲ୍କ ପାଉଡ଼ର ଭଲ ଭାବରେ ମିଶିଯିବ। ଆପଣ ଯଦି ମିଲ୍କ ପାଉଡ଼ର ଜାଗାରେ କ୍ଷୀର ବ୍ୟବହାର କରିବା ପାଇଁ ଚାହାନ୍ତି, ତାହେଲେ ଗୋଟେ କପ୍ ଚାଉଳରେ 1.5 ଲିଟର କ୍ଷୀର ଦେବେ। ଆମେ ଏଠି 1.5 ଲିଟର ପାଣି ୟୁଜ୍ କରିବା। ଏବେ ଆମେ ଚାଉଳକୁ ଚେକ୍ କରିବା। ଚାଉଳ ସିଝିବାର 10 ମିନିଟ୍ ହେଇସାରିଛି। ଚାଉଳ ଦେଖନ୍ତୁ, ପୁରା 80% ସିଝି ଯାଇଛି ଆଉ ଚାଉଳର ବହୁତ ସୁନ୍ଦର କଲର୍ ମଧ୍ୟ ଆସିଛି। ଏବେ ଆମେ ଗୋଟେ ମାସ୍ ଦ୍ୱାରା ଚାଉଳକୁ ଟିକେ ଜାକିଦେବା, ଦେଲେ କ୍ଷୀରିର ଟେକ୍ସଚର୍ ବହୁତ ଭଲ ଆସିବ। ଆପଣଙ୍କ ପାଖରେ ଯଦି ମାସ୍ ନାହିଁ, ଆପଣ ଚଟୁ ବା ଡାଲି ଜକାରେ ମଧ୍ୟ ଜାକି ପାରିବେ। ଏବେ ଆମେ ଫେଣ୍ଟିକି ରଖିଥିବା ମିଲ୍କ ପାଉଡ଼ରକୁ ଦେଇଦେବା। ଆମେ ଅଧା ପାଣି ମିଲ୍କ ପାଉଡ଼ର ୟୁଜ୍ କରିଥିଲେ, ଆଉ ଅଧା ପାଣି ସସ୍ପେନ୍ସରେ ଧୋଇକି ଦେଇଦେବା। ସସ୍ପେନ୍ସରେ ଆମର ବହୁତ ମିଲ୍କ ପାଉଡ଼ର ଲାଗିଥିଲା। ଏବେ ଆମେ ଚାଉଳ ଆଉ ମିଲ୍କ ପାଉଡ଼ରକୁ ଭଲ ଭାବରେ ମିଶାଇଦେବା। ମିଲ୍କ ପାଉଡ଼ର ସହିତ ସିଝିବା ପାଇଁ ଆଉ 10 ମିନିଟ୍ ଛାଡ଼ିଦେବା। କ୍ଷୀରିକୁ ଲୋ ଫ୍ଲେମ୍ରେ ବାରମ୍ବାର ଚଟୁ ଚଲାଉଥିବା, ନହେଲେ କ୍ଷୀରି ଆମର ଉତୁରି ପଡ଼ିବ ବା ତଳେ ଲାଗି ହେଇଯିବ, କ୍ଷୀରିର ଟେଷ୍ଟ ଖରାପ ହେଇଯିବ। କ୍ଷୀରି ଅମୁଲ ସହିତ 10 ମିନିଟ୍ ଫୁଟିବା ପରେ ଏମିତି ଗାଢ଼ା ହେଇଯାଇଛି। କ୍ଷୀରିକୁ ଆଉ ଟିକେ ଗାଢ଼ା କରିବା ପାଇଁ ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ ଫୁଟେଇବା। ଏବେ ଆମର କ୍ଷୀରି ଗାଢ଼ା ହେଇ ଆସିଲାଣି। ଆମେ ଚିନି ଦେଇଦେବା। ଚିନିକୁ ଦେଇସାରିବା ପରେ ଆଉ 5 ମିନିଟ୍ ଫୁଟେଇବା। ଚିନି ଆମର ଭଲ ଭାବରେ ମିଶିଯିବ। ଚିନି ମିଶିଗଲା ପରେ ଆମେ ଭାଜିକି ରଖିଥିବା କାଜୁ ଆଉ କିସମିସକୁ ଦେଇଦେବା। ଆଲମଣ୍ଡ ବି ଆମେ କାଟିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଆଲମଣ୍ଡ ଆଉ କାଜୁକୁ ଦେଇସାରିବା ପରେ ଗୋଟେ ମିନିଟ୍ ଫୁଟେଇବା, ତାଠୁ ଅଧିକ ଫୁଟେଇବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ମିଲ୍କ ମେଡ଼୍କୁ ଦେବା। ମିଲ୍କ ମେଡ଼୍ ମୁଁ ଅଧା ଦେବି। ଚାଉଳର ପରିମାଣ ମୋର କମ୍ ଅଛି, ମୁଁ ସେଥିପାଇଁ ଅଧା ଦେଉଛି, ନହେଲେ କ୍ଷୀରି ଆମର ମିଠା ବେଶୀ ହେଇଯିବ। କ୍ଷୀରିକୁ ଏତିକି ଗାଢ଼ ରଖିବା। କ୍ଷୀରି ଆମର ଥଣ୍ଡା ହେଲେ ଆହୁରି ଗାଢ଼ ହେଇଯିବ। ତାକୁ 20ରୁ 30 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କ୍ଷୀରି ଆମର ବନେଇବା ପାଇଁ ପୁରା 35 ମିନିଟ୍ ଲାଗିଲା। ମୁଁ କ୍ଷୀରିକୁ କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, କ୍ଷୀରି କେତେ ଗାଢ଼ ହେଇଯାଇଛି। ତାପରେ ଗୋଟେ ମୋଟା ସର ମଧ୍ୟ ପଡ଼ିଯାଇଛି। ଏମିତି ଭୋଜି ଷ୍ଟାଇଲରେ କ୍ଷୀରି ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ଆଉ ଏକ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।